ଆମେ ଅଛୁ ରେବଣା ନୂଆ ଗାଁରେ ଅଛୁ ଏବଂ ରେବଣା ନୂଆ ଗାଁର ଯେଉଁ ଶ୍ମଶାନ ରହିଛି ସେ ଶ୍ମଶାନ ପରିସରରେ ଆମେ ଅଛୁ। ଦେଖନ୍ତୁ, ଆଜିର ପାଣି ପବନ ମଧ୍ୟ କାନ୍ଦୁଛି ମନୋରଞ୍ଜନକୁ ହରେଇକି, କାହିଁକିନା ଏଇ ମାଟି ହେଉଛି ବୀର ମାଟି, ଆଉ ଯାହାକୁ ଆଜି ଶହୀଦ ହେଇଛନ୍ତି ମନୋରଞ୍ଜନ, ଶହୀଦ ହେଇଛନ୍ତି। ଏବଂ ଦିନ କେଇଟା ପରେ ତାଙ୍କ ବାପାଙ୍କର ଶୁଦ୍ଧିକ୍ରିୟା ଶେଷ କରି ପୁଣି ଫେରିଥିଲେ, ତାଙ୍କର କର୍ମକୁ ଫେରିଥିଲେ। ଯେତେବେଳେ କର୍ମକୁ ଫେରିଥିଲେ ସେ ସୁକୁମାର ମାଓବାଦୀର ହାମଲାରେ ସେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ତାଙ୍କର ଶହୀଦ ହୋଇଥିଲେ ଏବଂ ତାହାକୁ ନେଇ ଆଜି ହଜମ କରିପାରୁନାହାନ୍ତି ବ୍ରହ୍ମଗିରିବାସୀ, କାହିଁକିନା 2 ଦିନ ପୂର୍ବରୁ ଏ ବ୍ରହ୍ମଗିରି ମାଟିରେ ହସିକି ଯାଇଥିଲେ ମନୋରଞ୍ଜନ ଏବଂ ଗତକାଲି ଯେତେବେଳେ ଜନ୍ମଦିନ ତାଙ୍କର ଶହୀଦ ହୋଇଯାଇଛି ତାକୁ କେହି ବି ହଜମ କରିପାରୁନାହାନ୍ତି। ଏବଂ ଆଜିର ଆବାଳ ବୃଦ୍ଧ ବନିତା ମଧ୍ୟ ତାଙ୍କୁ ଝୁରୁଛି, କାହିଁକିନା ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯାହାକି ତାଙ୍କୁ ଆଜି ପାଣି ପବନ ମଧ୍ୟ ଝୁରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇ ଯାହା ହେଉନା କାହିଁକି ଶହୀଦ ହୋଇଯାଇଥିଲେ ମନୋରଞ୍ଜନ, ଆଜି ଶହୀଦ ହୋଇଯାଇଛନ୍ତି, ଯାହାକୁ ନେଇ ଆଜି ରେବଣା ନୂଆଗାଁରେ ଏକ ଶୋକାକୁଳ ପରିବେଶ ଖେଳିଯାଇଛି ଏବଂ ଶ୍ମଶାନ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଶ୍ମଶାନ ମଧ୍ୟ କୋଳି ନେବା ପାଇଁ ମନୋରଞ୍ଜନକୁ ଅପେକ୍ଷା କରିଛି, କେତେବେଳେ ମନୋରଞ୍ଜନଙ୍କର ପାର୍ଥିବ ଶରୀର ଆସିବ ଏଠାକୁ, ସିଏ ମଧ୍ୟ କୋଳିକି ନେବ, କାହିଁକିନା ବୀରମାନଙ୍କୁ ସମସ୍ତେ ହିଁ କୋଳେଇକି ନେବାକୁ ଆଗ୍ରହ କରିଥାନ୍ତି। ସେଇଭଳି ଭାବରେ ଏଇ ରେବଣା ନୂଆଗାଁ ଶ୍ମଶାନ ମଧ୍ୟ କୋଳିକି ନେବ ମନୋରଞ୍ଜନକୁ ଏବଂ ସମସ୍ତେ ମଧ୍ୟ ଚାହିଁ ବସୁଛନ୍ତି, ସେଇ ପାର୍ଥିବ ଶରୀରକୁ ଚାହିଁ ବସୁଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ଶୋକାକୁଳ ପରିବେଶ ଖେଳିଯାଇଛି। ମୋ ସହିତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା କିଭଳି ରହିଛି ମନୋରଞ୍ଜନକୁ ଆପଣମାନେ ହରାଇଛନ୍ତି ଏବଂ କିଭଳି ରହିଛି।
ଆମେ ରେବଣା ନୂଆ ଗାଁର ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ସମସ୍ତେ ମର୍ମାହତ। ଆସି ସେମାନଙ୍କର ମନ ମର ଶରୀର ଆସି ପହଞ୍ଚିଯିବ ଏବଂ ସମସ୍ତେ ଆକୁଳ ବ୍ୟାକୁଳ ନିବେଦନ କରିଛନ୍ତି ଯେ କି ତାଙ୍କର ସ୍ୱର୍ଗରେ କେମିତି ତାଙ୍କର ମର ଶରୀର।
ଦେଖନ୍ତୁ, ଆମେ ଯାହା କହୁଥିଲେ ନା, ଆବାଳ ବୃଦ୍ଧ ବନିତା ମଧ୍ୟ ଚାହିଁ ବସି ତାଙ୍କର ପାର୍ଥିବ ଶରୀରକୁ, କାହିଁକି ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯାହାକି ତାଙ୍କୁ ଆଜି ପାଣି ପବନ ମଧ୍ୟ ଝୁରୁଛି। ଏବଂ ଦେଖନ୍ତୁ, ସ୍ଥାନୀୟ ବିଧାୟକ ମଧ୍ୟ ଯିଏକି ସଞ୍ଜୟ ଦାସ ବର୍ମା ମଧ୍ୟ ଆସି ପହଞ୍ଚି ସାରିଲେଣି, ପାର୍ଥିବ ଶରୀରକୁ ସେ ସମ୍ବର୍ଦ୍ଧନା ଦେବେ ଏବଂ କ'ଣ ରହିଛି। ଏବଂ ଏଭଳି ଏକ ବୀର ମାଟିରୁ ବୀର ପୁରୁଷ ଆଜି ଶହୀଦ ହୋଇଯାଇଛନ୍ତି ଏବଂ ଯବାନ ଶହୀଦ ହେଇଛନ୍ତି, ଯାହାକୁ ନେଇ ଆଜି ବ୍ରହ୍ମଗିରି ମାଟି ମଧ୍ୟ କାନ୍ଦୁଛି, ସାଧାରଣ ଆବାଳ ବୃଦ୍ଧ ବନିତା ମଧ୍ୟ କାନ୍ଦୁଛି ସେଇ ଯାହାକି ମନୋରଞ୍ଜନକୁ ନେଇକି।
ରେବଣା ନୂଆଗାଁ ଏକ ବୀର ମାଟି, ଯେଉଁ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ। ଆଜି ସେ ବୀର ମାଟିର ସଂଜ୍ଞା ଆଜି ବଦଳି ଯାଇଛି, ସେ ବୀର ମାଟି ଆଜି ଶହୀଦ ମାଟିରେ ପରିଣତ ହେଇଛି। ଆଜି ମନୋରଞ୍ଜନଙ୍କର ପାର୍ଥିବ ଶରୀର ଖୁବ୍ ଶୀଘ୍ର ଆସି ପହଞ୍ଚିବ, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେବ। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଯେତେଦିନ ପର୍ଯ୍ୟନ୍ତ ଆମର ଓଡ଼ିଶା ଥିବ, ଆମ ରାଜ୍ୟ ଥିବ, ସେତେଦିନ ପର୍ଯ୍ୟନ୍ତ ତାଙ୍କର ଚରମ ବଳିଦାନକୁ ବ୍ରହ୍ମଗିରିବାସୀ ସବୁଦିନ ପାଇଁ ସ୍ମରଣୀୟ କରି ରଖିବେ ଏବଂ ଛାତି ଭିତରେ ରଖିବେ ତାଙ୍କର ବଳିଦାନକୁ। ସେ ଦେଶ ଏବଂ ଜାତି ପାଇଁ ଯେଉଁ ପ୍ରକାର ଚରମ ବଳିଦାନ ଦେଇଛନ୍ତି ତାକୁ ଓଡ଼ିଆ ଜାତି, ଓଡ଼ିଶାର ଯୁବକ, ଓଡ଼ିଶାର ଛାତ୍ର ସମସ୍ତେ ଆମେ ସ୍ମରଣ କରୁଛୁ। ସେ ତାଙ୍କର ଯେଉଁ ବୀରଗତି ପ୍ରାପ୍ତ ହେଇଛି, ତେଣୁ ତାଙ୍କର ପାର୍ଥିବ ଶରୀର ସଂସ୍କାର ପରେ ଆମର ରେବଣା ନୂଆ ଗାଁର ଚାରି ଗାଁ ବ୍ରହ୍ମଗିରିବାସୀ ଆମେ ବସିବୁ, ନିଷ୍ପତ୍ତି କରିବୁ ତାଙ୍କର କିଭଳି ଭାବରେ ସ୍ମୃତି ରକ୍ଷା ହୋଇପାରିବ ଏବଂ ତାଙ୍କର ଯେଉଁ ଚରମ ବଳିଦାନ ଯୁବ ଅବସ୍ଥାରେ ସେ ସଂସାର ଦେଖିବା ପୂର୍ବରୁ ଦେଶ ପାଇଁ ଜାତି ପାଇଁ ଶହୀଦ ହେଇଯାଇଛନ୍ତି। ଇଏ ବୀର ମାଟି ଆଜି ଗୋଟେ ଶହୀଦ ମାଟିରେ ପରିଣତ ହେଇଛି। ମୁଁ ବ୍ରହ୍ମଗିରିବାସୀଙ୍କ ତରଫରୁ ତାଙ୍କର ଶୋକସନ୍ତପ୍ତ ପରିବାର ଏବଂ ବିଶେଷ କରି ରେବଣା ନୂଆ ଗାଁର ଚାରି ଗାଁର ସମସ୍ତ ଗୁରୁଜନମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ ଏ ଦୁଃଖ ସହିବା ପାଇଁ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ବୀରତ୍ୱ ଓଡ଼ିଶାର ଯୁବକମାନଙ୍କ ପାଇଁ।
ସ୍ୱସ୍ତିକା, ଯାହା ଶୁଣୁଥିଲେ ନିଶ୍ଚିତ ଭାବେ ଏକ ସ୍ୱର୍ଣ୍ଣାକ୍ଷର ଇତିହାସରେ ଲିପିବଦ୍ଧ ହୋଇ ରହିବ ସେଇ ଶହୀଦ ମନୋରଞ୍ଜନ କଥା। ଆପଣ ଦେଖନ୍ତୁ ଯେଭଳି ଭାବରେ ଆବାଳ ବୃଦ୍ଧ ମଧ୍ୟ ସମସ୍ତେ ଝୁରୁଛନ୍ତି, ସେଇ ମନୋରଞ୍ଜନକୁ ଝୁରୁଛନ୍ତି। ମ୍ୟାଡ଼ାମ, କିଭଳି ଭାବରେ ଦେଖୁଛନ୍ତି ଶହୀଦ ମନୋରଞ୍ଜନ ଏବଂ ମାଟି ଆଜି ଧନ୍ୟ ହୋଇଛି, ମାଟି ଆଜି ଗର୍ବ କରୁଛି ସେଇ ଶହୀଦ ମନୋରଞ୍ଜନକୁ ନେଇକି?
ହଁ, ନିଶ୍ଚିତ କଥା। ଏ ବ୍ରହ୍ମଗିରିବାସୀଙ୍କ ପାଇଁ ଗୋଟେ ଗର୍ବ ଗୌରବର କଥା, ଆମ ଦେଶ ପାଇଁ ଗୋଟେ ଗର୍ବ ଗୌରବ କଥା। ଯାହା ହଉ ଆମ ଦେଶର ସେ ନାଁ ରଖିଛନ୍ତି, ଯେତେ ଦୁଃଖର କଥା ହେଲେ ବି ଆଜି ଗୋଟେ ଗୌରବର କଥା।